ପ୍ରିୟମ୍ବଦା ସାହୁ। ମୁଁ ଆସିଥିଲି, ଆମ ଘର ହେଉଛି କୁଆଖିଆ।
ଘର
ମୁଁ ଆସିଥିଲି ଝିଅକୁ ମେଡ଼ିକାଲ ନେଇକି ଆସିଥିଲି ଟିକେ।
କେମିତି ଆସିଥିଲେ?
ଏଇ ଲିଫ୍ଟ ମାଗି ନେଇକି ଆସିଥିଲି। ଆଉ ଏଇ ଗାଡ଼ି ବାଲା ଟ୍ରାଏ ଯେଉଁ କରୁଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି, ଗାଡ଼ି ମିଳୁନି, ଆଉ କ'ଣ କରିବୁ, ଠିଆ ହେଇଛୁ।
ଛିଡ଼ା ହେଇଛନ୍ତି କାହିଁକି?
ଆଉ କ'ଣ କରିବା, ଅପେକ୍ଷା କରୁଛୁ, ନେଇ ଲିଫ୍ଟ ମାଗି ଯିବୁ, ନେଇ ତ ଦେଖିବା କ'ଣ କରିବୁ ଆଉ।
ଯିବେ କେମିତି ଫେରେ? ତାମାନେ ଆଜି ହଇରାଣ ହେଉଛନ୍ତି ଯିବା ପାଇଁ?
ହଁ, ହଇରାଣ ହେବା କଥା। ଆଉ ମୋ ଝିଅଟାକୁ ଭୋକ ବି କଲାଣି।
କ'ଣ ହେଇଥିଲା? କୁଆଡ଼େ ଆସିଥିଲେ?
ଏଇ ଝିଅ ଦେହ ଭଲ ନଥିଲା, ଟିକେ ମେଡ଼ିକାଲ ନେଇକି ଆସିଥିଲି।
ମେଡ଼ିକାଲ ଦେଖେଇଲେ?
ବାର୍ତ୍ତା ସରକାରଙ୍କୁ କହିବି, ତାଙ୍କ ଡ୍ରାଇଭର ମାନଙ୍କ ଦାବି ପୂରଣ କରନ୍ତୁ, ଆମେ ବହୁତ ହଇରାଣ ହେଉଛୁ। ଆଉ କ'ଣ କହିବି, ଏତିକି କହିବି ଆଉ।
ମୋ ନାଁ ଚିତ୍ତରଞ୍ଜନ ସାହୁ।
ହଁ, ତମେ କ'ଣ ଚାଷ କର?
20 ଏକର ଆଖୁ ଚାଷ କରିଛି।
ହଁ, କ'ଣ ଅସୁବିଧା ବର୍ତ୍ତମାନ ହେଇଛି ଆଖୁ?
ଅସୁବିଧା କ'ଣ କି, 15 ତାରିଖରୁ ଗାଡ଼ି ବନ୍ଦ, ଆଖୁ ଯାଇପାରୁନି। ଆଉ ଏମିତି ଚାଲିଛି, ପୁରା ଶୁଖିଗଲାଣି ଆଖୁ, ଆଖୁ ପୁରା ନଷ୍ଟ ହେଇଗଲାଣି। ଆଉ ତୁରନ୍ତ ଗଭର୍ଣ୍ଣମେଣ୍ଟ କ'ଣ ପଦକ୍ଷେପ ନିଅନ୍ତେ, ତାହେଲେ ଆମ ଆଖୁ ଗୁଡ଼ା ଯାଆନ୍ତା। ଆଉ
ବର୍ତ୍ତମାନ କ'ଣ ଅସୁବିଧା ହେଉଛି?
ଅସୁବିଧା, ଆଖୁ ସବୁ ଶୁଖିଗଲାଣି ଟୋଟାଲ। ଗାଡ଼ି ତ 2 ଦିନ ହେଲାଣି ଗାଡ଼ି ଆସୁନାହାନ୍ତି। ଗାଡ଼ି ଆସିବା ଡ୍ରାଇଭର ମନା କରୁଛନ୍ତି, ଗାଡ଼ି ଟୋଟାଲ ଆସିପାରୁନାହାନ୍ତି, ବାଟରେ ବି ସେ ଗାଡ଼ି ଛାଡ଼ୁନାହାନ୍ତି।
ଆଖୁ ଶୁଖିଗଲେ କ'ଣ ଆପଣଙ୍କର?
ଶୁଖିଗଲେ ନଷ୍ଟ ହେଇଯିବ, ଆମ ଲକ୍ଷ ଲକ୍ଷ ଟଙ୍କା ନଷ୍ଟ ହେଇଯିବ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଚାହୁଁଛୁ ଯେ ଗଭର୍ଣ୍ଣମେଣ୍ଟ କ'ଣ କେମିତି ଆର ପଦକ୍ଷେପ ନେଲେ ଆମେ ଆଖୁଟା ଆମର ତୁରନ୍ତ ଏଠୁ ଯାଆନ୍ତା।
ଡ୍ରାଇଭରମାନଙ୍କର
ଡ୍ରାଇଭରମାନଙ୍କର ଏମିତି ଅସୁବିଧା ହେଉଛି, ଇଏ ହେଉଛି, ଟୋଟାଲ ଗାଡ଼ି ଆସୁନାହିଁ, ଇଏ ହେଉନି।
ଡ୍ରାଇଭର କଥା ଶୁଣିଲେ।
ଏବେ ଯଦି ଗାଡ଼ି ଡ୍ରାଇଭରଙ୍କର କଥା ଗଭର୍ଣ୍ଣମେଣ୍ଟ ଶୁଣନ୍ତା, ତାହେଲେ ଆମେ ଟିକେ କ'ଣ କେମିତି ଆଖୁଟା ଯାଆନ୍ତା।
ମୁଁ 8 ଏକର ଆଖୁ ଚାଷ କରିଛି। ଆଉ ଆଖୁ ମୋର ଶୁଖିଗଲାଣି। ଗାଡ଼ିରେ ବର୍ତ୍ତମାନ କେହି ନେଉନାହାନ୍ତି। ଡ୍ରାଇଭର ଆସୋସିଏସନ୍ ତାଙ୍କର କରିଛନ୍ତି। ତାଙ୍କୁ ଏଥିପାଇଁ ସରକାର କିଛି ତାଙ୍କ କଥା ନ ବୁଝିବାରୁ ଆମ ଆଖୁ ସବୁ ଶୁଖିଗଲାଣି। ସେଥିପାଇଁ ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ଲେବର ପେମେଣ୍ଟ ଦେଇପାରୁନୁ। ତାପରେ ଆମେ ଆଖୁରା ଶୁଖିଲା ମାନେ ଆମର ମାଇଲେଜ ଆସୁନି, ଟନ୍ନେଜ ଆସୁନି। ଆଉ ଏଇନାକେ 8 ଦିନ ହେଲାଣି ଆମର ସବୁ କଟା ହେଇକି ସବୁ ପଡ଼ିଛି ଆଖୁ। ଏଇ ଯେଉଁ ବର୍ଷା ବାହାରିଲାଣି, ବର୍ଷାରେ ଆମେ ଏଇନା ବର୍ତ୍ତମାନ ଆଉ ଗାଡ଼ି ପଶିବନି ଭିତରକୁ। ଆଉ ଏଥିପାଇଁ ସରକାର କିଛି ବୁଝୁନାହାନ୍ତି। ଆଉ ଆମେ ବହୁତ ଅସୁବିଧାରେ ରହିଛୁ ବର୍ତ୍ତମାନ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ତ ଏ ସରକାର ଆଙ୍କ କଥା ନ ବୁଝିଲେ, ଏଇ ଡ୍ରାଇଭରଙ୍କର କିଛି ଅଭିଯୋଗ ନ ଶୁଣିଲା ମାନେ ଆମେ ଚାଷୀମାନେ ଅସୁବିଧାରେ ପଡ଼ୁଛୁ ନା।
ମୋ ନାଁ ବଳରାମ ଶତପଥୀ, ମୁଁ ଜଣେ ଟମାଟୋ ଚାଷୀ।
କ'ଣ ବର୍ତ୍ତମାନ ଚାଷ ପ୍ରଭାବ ପଡ଼ୁଛି?
ବର୍ତ୍ତମାନ ଚାଷରେ ପ୍ରଭାବ ପଡ଼ୁଛି, ଯେଉଁ ଗାଡ଼ି ଧର୍ମଘଟ ହେବା ଦ୍ୱାରା ବର୍ତ୍ତମାନ ଆମର କ୍ଷେତରେ ଫସଲ ନଷ୍ଟ ହେଉଛି। ଆପଣ ନିଜେ ସର୍ଜନ ତଦନ୍ତ ଦେଖନ୍ତୁ, କୁଇଣ୍ଟାଲ କୁଇଣ୍ଟାଲ ଟମାଟୋ ନଷ୍ଟ ହେଉଛି। ଆମେ ଆଉ କୁଆଡ଼େ ଦେଇପାରୁନୁ। ବର୍ତ୍ତମାନ ଲୋକାଲ ଯେଉଁ ମାର୍କେଟ ଅଛି, ମାର୍କେଟରେ ତାକୁ ଖାଇବ କିଏ କି ନେବ କିଏ? ଟମାଟୋ ବର୍ତ୍ତମାନ ଯେଉଁ ପରିସ୍ଥିତି, ଖାଲି ଟମାଟୋ ନୁହଁ, ବାଇଗଣ ଯେତେ ପରିବା ଅଛି ବର୍ତ୍ତମାନ ଏମିତି କେଉଁଠି ଯାଇପାରୁନାହିଁ, କେଉଁଠି ଆସିପାରୁନାହିଁ। ବର୍ତ୍ତମାନ ନେବ କିଏ ଆମ ପାଖରେ? ବର୍ତ୍ତମାନ ଆମେ ଯେଉଁ ଲୋକାଲ ମାର୍କେଟ ଟ୍ରେ 15 ଟଙ୍କା, 20 ଟଙ୍କା, 30 ଟଙ୍କା, ଏମିତି ବି ପରିସ୍ଥିତି ଆମର ବର୍ତ୍ତମାନ ଅବସ୍ଥା ଶୋଚନୀୟ। କାହାକୁ କହିମୁ ଏ କଥା?
ଟମାଟୋ କୋଉଠି ସବୁ ବିକ୍ରି କରା?
ଟମାଟୋ ଆମେ ବିକୁ ବାରବାଟୀ ବିକୁ, ଭଦ୍ରକ, ବାଲେଶ୍ୱର, ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ଏଇଆଡ଼େ ସବୁ ପଠାଉ, ଯେଉଁଠି ଯେଉଁ ମାର୍କେଟରେ ଆମେ ଦେଖୁ।
ବର୍ତ୍ତମାନ ସବୁ କୋଉ ରେଟ୍ରେ ବିକ?
ବର୍ତ୍ତମାନ ଆଉ ନ କହିବା ଭଲ। କେଉଁଠି ରେଟ୍ ଅଛି ଯେ ଆମେ ତ ଯିଏ ଯାହା ମାଗିଲେ ତାକୁ ଦେଇଦେଉଛୁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଆମେ ଚାହୁଁଛୁ ସରକାର ଶୀଘ୍ର ଯାର ପଦକ୍ଷେପ ନେଇ ଏ ଧର୍ମଘଟକୁ ପ୍ରତ୍ୟାହାର କରେ। ଏ ଯେଉଁ ପ୍ରତ୍ୟାହାର ମାନେ କରିନେଲେ ଧର୍ମଘଟ ଗାଡ଼ି ଚାଳକମାନେ, ଡ୍ରାଇଭରମାନେ ଯଦି ତାଙ୍କ କାର୍ଯ୍ୟରେ ଯୋଗ ଦେବେ, ତାହେଲେ ଆମେମାନେ ନିଶ୍ଚିତ ଭାବରେ ଉପକୃତ ହେବୁ। ନହେଲେ ଆଉ ସରକାରଙ୍କୁ ଆମେ ନିବେଦନ କରୁଛୁ, ଆଉ କ'ଣ କରିପାରିବୁ ଆମେ?
ଷ୍ଟେରିଂ ଛଡ଼ା ଆନ୍ଦୋଳନ 2 ଦିନରେ ପହଞ୍ଚିଲା। ଏଥିପାଇଁ ଗାଡ଼ି ମାଲିକମାନେ ବହୁତ ହନ୍ତସନ୍ତ। ବର୍ତ୍ତମାନ ଆମେ ଅଛୁ ଜଣେ ମାଲିକ ପାଖରେ, ଯେ କଞ୍ଚା ଆଖୁ ଲୋଡ଼ ହୋଇଛି, 2 ଦିନ ହେଲାଣି ଶୁଖିବାକୁ ବସିଲାଣି। ଚାଷୀଙ୍କଠାରୁ ଗାଳି ଶୁଣିଲେଣି ମାଲିକ। ଆସନ୍ତୁ ଶୁଣିବା ସେ ମାଲିକ କ'ଣ କହୁଛନ୍ତି। ସ୍ୱାଗତ, କ'ଣ କୁହନ୍ତୁ, କ'ଣ ହେଇଛି ଅସୁବିଧା?
ମୁଁ ବସନ୍ତ କୁମାର ରାଉତ, ଅଚ୍ୟୁତପୁର ଧର୍ମଶାଳାରୁ କହୁଛି। ମୋର 2-4 ଖଣ୍ଡ ଗାଡ଼ି ଅଛି। ବର୍ତ୍ତମାନ ଆଖୁ ଲୋଡ଼ ହେଇକିନି ମୋର ଗାଡ଼ି ଥୁଆ ହେଇଛି। ଆଉ ଡ୍ରାଇଭର ମାନେ ଧର୍ମଘଟ କରିଛନ୍ତି। ଚାଷୀ ବର୍ତ୍ତମାନ ଶୋଧିଲେଣି ଆମକୁ ଯେ ଗାଡ଼ି ବର୍ତ୍ତମାନ ସୁଦ୍ଧା 2 ଦିନ ହେଲା ଲୋଡ଼ ହେଇକିନି ଅଛି, ଗାଡ଼ି ଯାଇପାରୁନାହିଁ।
କ'ଣ ଚାହୁଁଛନ୍ତି?
କେମିତି ଏହାର ସରକାର ପଦକ୍ଷେପ ନେଲେ ଡ୍ରାଇଭର ମାନେ ସନ୍ତୁଷ୍ଟ ହେଲେ ଆସି ଗାଡ଼ି ଫାଡ଼ି ଚଲେଇକିନି ମାଲ ଅନଲୋଡ଼ କରିବେ, ସେଇ କଥା କହୁଛୁ। ଆଉ
ହ୍ୟାଲୋ, ଶୁଣୁଥିଲେ ଜଣେ ଗାଡ଼ି ମାଲିକଙ୍କର ବେଦନା, କେବେ ପୂରଣ ହେବ ତାଙ୍କର ଯନ୍ତ୍ରଣା। ଯାଜପୁର ଧର୍ମଶାଳାରୁ ପବନ କୁମାର ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।